ଆଜି ଆମେ ବନେଇଛେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ମାଛ ତରକାରୀ। ୟାର ଟେଷ୍ଟ ବହୁତ ହି ୟମି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୁଁ ନେଇଯାଇଛି ମାଛକୁ। ମାଛକୁ ପ୍ରଥମେ ମୁଁ ଭଲସେ ଧୋଇ ନେଇଥିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇକି ପାଖାପାଖି ତାକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଇଟା ଆମର ଅଧଘଣ୍ଟା ହେଇସାରିଲାଣି, ତ ଏବେ ଆମେ ମାଛକୁ ଭାଜିବା। ଏଇଠି ମୁଁ ସୋରିଷ ତେଲକୁ ନେଇଛି ଆଉ ତେଲଟି ମଧ୍ୟ ଭଲସେ ଗରମ ହେଇଯାଇଛି। ତ ଏବେ ଏଥିରେ ଆମେ ଗୋଟା ଗୋଟା କରିକି ମାଛକୁ ଦେଇଦେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଇଠି ଆମର ମାଛ ଭଜାଟି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ମାଛ ଭଜାକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିନେବା। ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। ପ୍ରଥମେ ଏଥିରେ ଆମେ ଦେବା ଜିରା ଆଉ 4ଟା ଶୁଖିଲା ଲଙ୍କାକୁ। ଏଠି ମୁଁ ନେଇଛି ଗୋଟେ ଚାମଚ କଞ୍ଚା ଜିରା ଆଉ 4ଟା ଶୁଖିଲା ଲଙ୍କାକୁ। ପ୍ରଥମେ ଆକୁ ଆମେ କିଛି ସମୟ ଭାଜିବା। ଏବେ ଏଥିରେ ଆମେ ଦେଇଦେବା ରସୁଣକୁ। ଏଠି ମୁଁ ନେଇଯାଇଛି 6ରୁ 7ଟା ରସୁଣକୁ। ରସୁଣକୁ ଦେଇକି ଆକୁ ଆମେ ସବୁକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଏଇଟା ଆମର ଭଲସେ ଭାଜି ହେଇଗଲା। ପ୍ରଥମେ ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ଏଥିରେ ଆମେ କିଛି ବି ପାଣିକୁ ଆଡ଼୍ କରିବାନି, ପ୍ରଥମେ ଆକୁ ଆମେ ସେମିତି ହିଁ ଗ୍ରାଇଣ୍ଡ କରିବା। ତ ଏଇଟା ଆମର ଏତିକି ହିଁ ଗ୍ରାଇଣ୍ଡ ହେବ। ଏବେ ଏଥିରେ ଆମେ ସବୁ ବାକି ମସଲାକୁ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଉଛି। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଧନିଆ ଗୁଣ୍ଡକୁ। ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ପାଣିକୁ। ତ ଏଇଠି ଆମର ମସଲା ବଟା ହେଇକି ରେଡ଼ି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛେଚିକି ନେଇଛି। ତ ସେଇ ଛେଚା ପିଆଜକୁ ଏବେ ଆମେ ତେଲରେ ଦେଇଦେବା ଆଉ ତାକୁ ଆମେ ଭଲସେ ଭାଜିବା। ଏଇଠି ମୁଁ ନେଇଛି 2 ଚାମଚ ରିଫାଇନ୍ ତେଲକୁ। ପିଆଜକୁ ଭାଜିକି ଏଠି ଆମେ କମ୍ପ୍ଲିଟଲି କୁକ୍ କରିନେବା, ତାପରେ ବାକି ଜିନିଷକୁ ଏଥିରେ ଆମେ ଆଡ଼୍ କରିବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏଠି ମୁଁ ଗ୍ରେଭି ପାଇଁ ଯେତିକି ଲୁଣ ଦରକାର ସେଇ ହିସାବରେ ଲୁଣକୁ ଦେଇଦେଲି। ଏଠି ମୁଁ ଲୁଣ ଏଥିପାଇଁକା ଦେଲି, ପିଆଜଟି ଆମର ଜଲ୍ଦି କୁକ୍ ହେଇଯିବ, ବେଶୀ ସମୟ ବି ଲାଗିବନି। ପିଆଜଟି ଏଠି ଆମର ଭଲସେ ଭାଜି ହେଇଗଲାଣି, ଦେଇଦେବା ମସଲା ବଟାକୁ। ମସଲାକୁ ଦେଇକି ଆକୁ ଆମେ ଭଲସେ କଷିବା। ଏଇଠି ଆମେ ମସଲାକୁ ପାଖାପାଖି ଗୋଟେ ମିନିଟ୍ ହେଲାଣି କଷି ସାରିଲାଣି। ତ ଏବେ ଏଥିରେ ଆମେ ଦେଇଦେବା କିଛି ଭୃସଙ୍ଗ ପତ୍ରକୁ। ଏଠି ମୁଁ ନେଇଯାଇଛି ଗୋଟେ କପ୍ ତେନ୍ତୁଳି ପାଣିକୁ। ଅଳ୍ପ ଟିକେ ତେନ୍ତୁଳି ଦେଇଥିଲି ଆଉ ସେଥିରେ ଗୋଟେ କପ୍ ପାଣି ଦେଇଥିଲି, ତାକୁ ମୁଁ ଭଲସେ ଚକଡ଼ି ନେଇଥିଲି। ତ ସେଇ ପାଣିକୁ ଏବେ ଏଥିରେ ଆମେ ଆଡ଼୍ କରିବା। ଅଳ୍ପ ଟିକେ ଚିନିକୁ ଦେବା। ଏଠି ଆମେ ମସଲାକୁ ଆଉ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ କଷିକି ସେଥିରେ ଆମେ ପାଣିକୁ ଆଡ଼୍ କରିବା। ଏଠି ଆମ ମସଲାକୁ କୁକ୍ କରିବା ପାଖାପାଖି 2 ମିନିଟ୍ ହେଇଗଲାଣି। ଦେଇଦେଲେ ଏବେ ଏଥିରେ ଆମେ ହାଫ୍ ଚାମଚ କସ୍ତୁରୀ ମେଥିକୁ ଦେଇକି ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ଆମ ମସଲାଟି କଷି ହେଇଗଲାଣି, ଦେଇଦେବା ଗୋଟେ ଗ୍ଲାସ୍ ପାଣିକୁ। ଆଉ ପାଣିକୁ ଫୁଟିବା ପାଇଁ ଏଠି ଆମେ କିଛି ସମୟ ଛାଡ଼ି ନେବା। 5 ମିନିଟ୍ ପରେ ଏବେ ଆମେ ଏହାର କଭରକୁ କାଢ଼ିଲେ। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ମାଛକୁ ଦେଇଦେବା।
ଏବେ ଏଟାକୁ ଆମେ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଏଇଟା ଆମର ଫୁଟିବା ହେଇଯାଇଛି 5 ମିନିଟ୍। ଏବେ ଏଥିରେ ଆମେ ଦେଇଦେବା 1 କପ୍ ନଡ଼ିଆର ରସକୁ। ଆକୁ ଏବେ ଆମେ ହାଲକା ଟିକେ ଗୋଳେଇ ନେବା ଆଉ ଦେଇଦେବା ଅଳ୍ପ କିଛି ଧନିଆ ପତ୍ରକୁ। ଏଇଟା ଏଠି ଆମର ହବା 10 ମିନିଟ୍ ହେଇଯାଇଛି। ଏବେ ଆମର ହେଇଗଲା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ମାଛ ତରକାରୀ। ୟାର ଟେଷ୍ଟ ବହୁତ ହି ୟମି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।